ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଆଜି ମୁଁ ଉଠିଛି ବହୁତ ସକାଳୁ, କିନ୍ତୁ ବ୍ଲଗ୍ କରୁଛି ଟିକେ ସକାଳ ହେଲାରୁ। ବର୍ତ୍ତମାନ ସମୟ ବାଜିଛି 5:30। 5:30 ସମୟରେ କି ମୁଁ ଗାଧୁଆ ପାଧୁଆ ଶେଷ କରିକି ଠାକୁର ଥାଳି ମାଜତେ ବସିଗନି, କାରଣ ନା ମୁଁ ଗୋଟେ ଜାଗା ଯିବାର ଅଛି। ଠାକୁର ଥାଳି ମାଜିନି କେନେ ନା କି ତା ବାପା ମାନେ ବାବୁଜୀ ଆମର, ସେ ପୂଜା କରିକି ଯିବେ। ଆମ ବଡ଼ ବାବୁ ଯିଏ ପୂଜା କରିକି ଯାଆନ୍ତି, ସେ ନାହାନ୍ତି, ଆମ ବଡ଼ ପୁତୁରାକୁ ନେଇକି କଟକ ଯାଇଛନ୍ତି। ତ ଆମେ ସମସ୍ତେ ପୂଜା କରିକି ବାହାରିକି ଯେ ଆସିଲେ ପୁଣି ରଘୁନାଥ ପାଣିରେ କି ସେ ବସିବେ, ସେଥିପାଇଁ କି ବସୁନ୍ଧରା ବି ଦିଆହେବ। ସେଥିପାଇଁ କି ଆମେ ପୂଜା କରିକି ଶୀଘ୍ର ଶୀଘ୍ର ବାହାରି ପଡ଼ିଲେ କଟକ ଯିବା। କାରଣ ନା ଆଗଥର ଦେଖିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ବଡ଼ ପୁଅ ସାନ ପୁଅକୁ ନେଇକି ବାଲେଶ୍ୱର କିଛି ଡାକ୍ତରଙ୍କ ସହିତ ପରାମର୍ଶ କରତେ ଯାଇଥିଲେ। ତାପରେ ପୁଣି କଟକ ଯାଉଛେ ତାକୁ ନେଇକି, ତାର ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସହିତ କି ସେ ତାର ଟିକେ ଚେକଅପ୍ ହେବ। ମାସେ ବେଳକୁ ଯାଇତେ କହିଥିଲେ, କିନ୍ତୁ ମାସେ ଦେଢ଼ ମାସ ପାଖାପାଖି ହେଇଗଲା। ଆମେ ତାକୁ ନେଇକି ଯାଉଛେ। ଯିବା ସମୟରେ କି ଜଳେଶ୍ୱରର ବାଇପାସ୍ ଏପଟକୁ ତଳକୁ ଗୋଟେ ଦୋକାନରେ କି ଆମେ ଖାଇବା ପାଇଁକି ବ୍ୟବସ୍ଥା କଲେ। ଆଗକୁ ମୁଁ ଜଣାଉଛି କି ସେ ଇଣ୍ଟରେଷ୍ଟିଂ ଏଠି କାହାଣୀ ଘଟିଲା। ଛୁଆମାନେ କହିଲେ ଯେ ଦୋସା ଖାଇବେ। ଦୋସା ତାଙ୍କର ସକାଳୁ ସକାଳୁ ହେଇନାହିଁ, କି ଆଳୁଚପ୍ କି ବାଇଗଣୀ କି ପକୁଡ଼ି ଏମିତି କିଛି ସକାଳୁ ସକାଳୁ ହେଇନାହିଁ, କେବଳ ତରକାରୀ ହେଇଛି। ମୋ ପୁଅ ଆଉ ନାତୁଣୀ କହିଲେ କି ସେମାନେ ଇଟଲି ଖାବେ। ସେ ଡ୍ରାଇଭର ଭାଇ କହିଲେ ଯେ ସେ ଭୁଜା ଖାବେ। ବାବୁ କହିଲେ ସେ ବି ଭୁଜା ଖାବେ। ମୁଁ ବି କହିନି ଭୁଜା ଖାମି। ଛୁଆମାନେ ତାଙ୍କ ଜିନିଷ ନେଇକି ସେମାନେ ବସିଗଲେ। ତାପରେ ପରେ ଆସିଗଲା ଆମର ଭୁଜା ଆଉ ତରକାରୀ ଆସିଗଲା। ଆମେ ଖାଇବା ବୋଲିକି ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ କିସ ପାଇଁ କନିନି ନା ସେଟା ଟିକେ ଇସ୍ୟୁ ହେଇଥିଲା, ଯେ ଇସ୍ୟୁ କଥାଟା ମୁଁ ଆଗରୁ କହୁଥିଲି। ସେଇ ପ୍ରୋବ୍ଲେମଟା ହେଲା, ସେ ଖାଇବାରେ କି ଛୋଟିଆ ପର ପଡ଼ିଛି, ମାନେ ଚଢ଼େଇର ପର ପଡ଼ିଛି ତରକାରୀରେ କି ଗୋଳେଇକି ଅଛି। ହୁଏତ ତରକାରୀରେ କି ଥିଲା ଆଉ ଟିକେ ଅପରିଷ୍କାର ଲାଗିଲା। ଆମେ ତ ଖାଇଲେନି, ଚୁପଚାପ କି ପଳେଇ ଆସିଲେ। ବାକି ତାଙ୍କ ସେ ଯେ ମାଲିକକୁ ଟିକେ ଜଣେଇ ଦେଇକି ଆମର ପଳେଇ ଆସିଲେ। ଆମେ ଭାବିଲେ ଯେ କି ରାସ୍ତାରେ କି ଖାଇଦେବା। ଏମିତି ଖାଇବା ଖାଇବା ବୋଲି କହିତେ କହିତେ ଆଗରେ କି ଗୋଟେ ଦହିବରା ଦୋକାନରେ କି ଆମେ ଅଟକିଲେ। ବାକି ସେଥିରେ କି ତାର 2 ପ୍ଲେଟ୍ ଥିଲା, ସେ ବି ଛୁଆମାନେ ଆଉ ମୁଁ ମିଶି ଖାଇଲେ। ବାବୁଙ୍କ ଭାଗ୍ୟରେ କି କଳେଇଲାନି। ସେ କହିଲେ କି ମୁଁ ଦହି ଜଳ ଖାଇଦେମି। ତାଙ୍କୁ ଯେତେ ଆମେ ଜିଦ୍ କଲେ ଯେ ତୁମେ ଖାଅ, ସେ କହିଲେ ଯେ ନା ନା, ତୁମେ ଖାଅ, ତୁମର ସବୁ ଖାଅ, ସୁସ୍ଥ ରୁହ, ମୁଁ ପାଣି ପିଇ ଦେଉଛି, ଦହି ପାଣି। ଯେତେ ଆମେ ମନା କଲା ପରେ ବି ସିଏ ଜବରଦସ୍ତି ଖାଇଲେ ପାଣି, ଆମେ ଖାଇଲେ ଦହିବରା। କଥା କହୁ କହୁ ଆମର ପହଞ୍ଚିଗଲେ ତାକୁ ଯେ ଜାଗାରେ କି ଡାକ୍ତର ଦେଖେଇବା, ସେ ଜାଗାରେ କି ଆମେ ପହଞ୍ଚିଗଲେ। ସେଟା ହାଇକୋର୍ଟ ବାଟେ ଦେଇକି ଯାଇତେ ପଡ଼ିବ। ହାଇକୋର୍ଟ ବାଟେ ଦେଇକି ଯାଇକି ଆମେ ତାର ହସ୍ପିଟାଲରେ କି ପହଞ୍ଚିଗଲେ। ହସ୍ପିଟାଲ ନୁହେଁ, ତାର ନର୍ସିଂ ହୋମ୍ରେ କି ଆମେ ପହଞ୍ଚିଗଲେ। ନର୍ସିଂ ହୋମ୍ରେ କି ଯାଇକି ତାକୁ ଦେଖେଇ ଦେଲା ବେଳକୁ ତାକୁ ପାଖାପାଖି 11:30 ଖଣ୍ଡେ ହେଇଯାଇଥାଏ। ତାର ଟେଷ୍ଟ ହେବ, ବହୁତ ଲେଟ୍ ବି ହେଇଯାଇଥିଲା ବାହାରିନା। ଠାକୁର ପୂଜା କରି ଘରର ଅନ୍ୟାନ୍ୟ ସବୁ କାମ କରିକି ଆମକୁ ବାହାରି ଗଲା ବେଳକୁ ବହୁତ ଲେଟ୍ ହେଇଗଲା ନା, ସେଇ ଦିହରେ କି ପହଞ୍ଚତେ ବି ଆମକୁ ଲେଟ୍ ହେଲା ଆଉ ଟେଷ୍ଟ କରତେ ବି ବହୁତ ଲେଟ୍ ହେଇଗଲା। ଡାକ୍ତର ଦେଖି ଆସିଲା ପରେ ବହୁତ ପ୍ରୋବ୍ଲେମ୍ ଭିତରେ କି ହେଲା। ଡାକ୍ତର ଦେଖି ଆସିଲା ପରେ ଆସ୍ତେ କି ଆସ୍ତେ ଆସ୍ତେ ଜାଗା ଯେ ଆମେ ଅଟକିଛେ, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ସେ ଆକ୍ସିଡେଣ୍ଟରେ କି ଫ୍ରଣ୍ଟ ସିଟ୍ରେ କି ଯିଏ ବସିଥିଲା, ସେ ସ୍ପଟ୍ ଡେଡ୍ ହେଇଛି। ତାପରେ ତାଙ୍କ ଡ୍ରାଇଭର ଯିଏ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାହେଇଛି। ଆଉ ମୁଡ଼୍ ଭଲ ଲାଗିଲାନି ନା, ତାପରେ ମୁଁ ଆସିକି ବି ଆଉ ଭିଡ଼ିଓ ଫିଡ଼ିଓ କିଛି ବି ଆଉ କରିନିନି। ଆଜିକା ପାଇଁ ଏତିକି। ଯଦି ମୋ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ ଏବଂ ସେୟାର, ଲାଇକ୍, କମେଣ୍ଟ ନିହାତି କରିବେ। ଆଉ କାରଣ ନା ଆପଣ ଯେତେ ଲାଇକ୍ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ଆଗକୁ ବଢ଼ିବ। ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।